କୁହାଯାଇଥାଏ, ଦୀର୍ଘ ଦିନର ବ୍ରତ, ତପସ୍ୟା ତଥା ଦାନରେ ଯେଉଁ ପୁଣ୍ୟ ମିଳେ ନାହିଁ, ମାଘ ମାସର ପ୍ରାତଃ ସ୍ନାନରେ ତାଠାରୁ ବହୁ ଅଧିକ ପୁଣ୍ୟଫଳ ମିଳିଥାଏ। ପୌଷ ପୂର୍ଣ୍ଣିମାଠାରୁ ଆରମ୍ଭ ହେଉଥିବା ଏହି ମାସରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବାର ପରମ୍ପରା ରହିଛି। ଏହାଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ ବୋଲି ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଏହି ମାସରେ ଭାରତର ବିଭିନ୍ନ ସ୍ଥାନରେ ଲୋକମାନେ ପୁଣ୍ୟ ନଦୀମାନଙ୍କରେ ବୁଡ଼ ପକାଇଥାନ୍ତି। ଏହି ଅବସରରେ ପ୍ରୟାଗଠାରେ ମାଘ ମେଳା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ଚନ୍ଦ୍ରଭାଗାଠାରେ ଲୋକମାନେ ବୁଡ଼ ପକାଇ ବାଳସୂର୍ଯ୍ୟଙ୍କ ଦର୍ଶନ କରିଥାନ୍ତି। ପରେ ଦେବାଳୟକୁ ଯାଇ ଦେବଦର୍ଶନ ମଧ୍ୟ କରିଥାନ୍ତି। କାର୍ତ୍ତିକ ମାସ ପରି ଏହି ମାସକୁ ମଧ୍ୟ ଧର୍ମ ମାସ ଭାବେ ବିଚାର କରାଯାଏ। ତେଣୁ ଏହି ମାସରେ ସ୍ନାନ, ଦାନ, ଉପବାସ, ପୂଜା ଅତ୍ୟନ୍ତ ଫଳଦାୟୀ ହୁଏ ବୋଲି ବିଚାର କରାଯାଏ। ମାଘ ମାସର କୃଷ୍ଣପକ୍ଷ ଏକାଦଶୀକୁ ତିଳ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ତିଳରେ ଯଜ୍ଞ କରାଯିବା ସହ ତିଳ ତର୍ପଣ ଏବଂ ତିଳ ଦାନ କରାଯାଇଥାଏ। ସେହିପରି ମାଘ ମାସର କୃଷ୍ଣପକ୍ଷର ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ମୌନ ବ୍ରତ ଧାରଣ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହାଛଡ଼ା ମାଘ ମାସର ଶୁକ୍ଳ ପଞ୍ଚମୀ ତିଥିରେ ଦେବୀ ସରସ୍ୱତୀଙ୍କର ଆରାଧନା କରାଯାଇଥାଏ। ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଆରାଧନା କରିବା ପରେ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାର ବିଧି ରହିଛି। ସେହିପରି ମାଘ ପୂର୍ଣ୍ଣିମା ଦିନ ଶ୍ରାଦ୍ଧ ତଥା ଦାନ କରାଯାଇଥାଏ। କାର୍ତ୍ତିକ ମାସ ପରି ଏହି ମାସକୁ ବ୍ରତ ଭାବେ ପାଳନ କରିବାର ବିଧି ରହିଛି। ତେବେ ସମୁଦାୟ ମାସଟିକୁ ପାଳି ନ ପାରିଲେ 3 ଦିନ ବା 1 ଦିନ ଧରି ଏହି ନିୟମକୁ ପାଳନ କରାଗଲେ ମଧ୍ୟ ଏହାର ସୁଫଳ ମିଳିଥାଏ।